ତ ରାତି ସାରା ବର୍ଷା ପରେ ମୁଁ ସକାଳୁ ସକାଳୁ ବାହାରିଗଲି। ତ ଦେଖିପାରୁଥିବେ, ପୁରା ଅଟୋ ଉପରେ ପଡ଼ିଛି ଆଜବେଷ୍ଟର। ଆଉ ବାତ୍ୟାର ପରିସ୍ଥିତି, ମୋ ମୋବାଇଲ ପଡ଼ିଗଲା, ପୁରା ତଳେ ପୁରା ପଡ଼ିଗଲା, ଉଠେଇଦେବା। ଦେଖିପାରୁଥିବେ, ପୁରା ଏଇଠି ଗୋଟେ ଗଛ ଗଡ଼ିଛି। ଏତେ ବି ଆମର ଉଦଳାରେ କ୍ଷୟକ୍ଷତି କିଛି ହେଇନି। ତ ଏଠି ଗଛ ଗୋଟେ ଗଡ଼ି ଯାଇଛି। ତ ଲୋକ ପୁରା ସୁନସାନ, ଗୋଟେ ବି ଲୋକ ମୋ ଛଡ଼ା ଆଉ କେହି ଲୋକ ନାହାନ୍ତି। ଏଇଠି ଦୁଇଟା ଲୋକ ଅଛନ୍ତି। ତ ପୁରା ବର୍ଷା ବହୁତ ଜୋରସେ ହେଉଛି, ତ କେହି ଘରୁ ବାହାରୁ ନାହାନ୍ତି। ତ ମାର୍କେଟ ପୁରା ସୁନସାନ। ଦେଖିପାରୁଥିବେ, ଏଇଟା ଆମର ଉଦଳା ବସଷ୍ଟାଣ୍ଡ। ଆଉ ବସଷ୍ଟାଣ୍ଡରେ ବି ଲୋକ ଏତେ ନାହାନ୍ତି। ପୁରା ଏମର୍ଜେନ୍ସି କେଉଁ ଦୋକାନ ଗୋଟେ ଖୋଲିଛି, ତ ମୁଁ ଖାଲି ବାହାରି ଆସିଛି। ତ ପୋଲିସ ମାମୁଁ ଦେଖିଲେ ମୋତେ ଆଗେ ବାଡ଼େଇବେ। ତ ଦେଖନ୍ତୁ, ଆମର ଏଇଟା ହେଉଛି ମେନ୍ ମାର୍କେଟରେ ବି ଟୋଟାଲି ଗୋଟେ ଲୋକ ନାହାନ୍ତି। ତ ତଥାପି ମୁଁ ଆଗକୁ ଆଗକୁ ମାଡ଼ି ଚାଲୁଛି, ଦେଖୁଛି କେଉଁଠି କ'ଣ ସବୁ ବାତ୍ୟାର କ୍ଷୟକ୍ଷତି ହେଇଛି। ମୁଁ ତ କିଛି ସାହାଯ୍ୟ କରିପାରିବିନି, ତଥାପି ମୁଁ ଦେଖୁଛି କେଉଁଠି ଚିକେନଟି ମିଳିପାରିବ। ଏଇଠି ଗୋଟେ ଚିକେନ ମିଳୁଛି, କିନ୍ତୁ ମାନେ ଚାବି ଦିଆହେଇଛି। ତ ଆଗକୁ ଯାଇକି ଯିବା ଆମେ ଚିକେନ ଆଣିବାକୁ। ତ ଏଇଠି ପୁରା ଗୋଟେ ଗଛ ଭାଙ୍ଗି ଯାଇଛି। ତ ଚାଲ।
ବାତ୍ୟାର ପୁରା ଏନ୍ଜୟ ଫୁଲ୍ ହେଉଛି। କେହି ଲୋକ ନାହାନ୍ତି, ଖାଲି ମୁଁ ମାନେ ଚିକେନ ଆଣିବାକୁ ପଳେଇଥିଲି। ସେତିକି ଆସିଛି ଆଇଟମ୍ ଦେଖିବ, ମାଛ ଆସିଛି, ଚିକେନ ଆସିଛି। ତ ପୁରା ବାତ୍ୟାକୁ ମୁଁ ଏନ୍ଜୟ କରିବି। ତ ଆମ ଆଡ଼େ ଏତେ ପବନ ନାହିଁ, ତଥାପି ହେଉଛି।
ତ ଘରେ ଆସି ଚିକେନ୍ ଆଣିକି ପହଞ୍ଚିଗଲି। ତ ମା ଯେହେତୁ ଲାଇନ୍ ନାହିଁ, ମା ସିଆଡ଼େ ଆମର ଯେ ସେ ପଥର ବଟା ଶିଳରେ ମସଲା ବାଟିବା ପାଇଁ ପୁରା ପ୍ରିପେୟାର ହେଇଛି। ତ ଦେଖିପାରୁଥିବେ, ଆମର ପୁରା ୟାର ଅବସ୍ଥା ବି ନାହିଁ, ପୁରା ପତ୍ର ଫତ୍ର ପଡ଼ିଯାଇଛି। ତ ଏପଟେ ବି ଆମର ଯେଉଁ ପାଖରେ ଗଛ ଗୁଡ଼ା ଥିଲା, ସବୁ ନଇଁ ପଡ଼ିଛି ପୁରା। ଆଉ ଏଇଟା ତ ନୂଆ ଘର ଆମର, ଟୋଟାଲି ଉଠିନୁ, ସେ ପୁରୁଣା ଘରେ ଅଛୁ। ତ ଦେଖିପାରୁଥିବେ ନୂଆ ଘର, ଆଉ କଲର୍ ତ ଦିଆହେଇନି, ଖାଲି ଆମର ପୁଟି କାମ ସରିଯାଇଛି। ତ ପ୍ରାଇମର୍ ମରା ସରିଛି। ଆଉ ଦେଖିପାରୁଥିବେ, ପାଣି ପୁରା ଗେଟ୍ରୁ ଚାଲିଛି। ଏଇଟା ଯେହେତୁ ଖାଲ ଟିକେ ଅଛି, ତ ପୁରା ରାସ୍ତାରେ ପାଣି ଚାଲିଛି, ବହୁତ ସାରା ପାଣି ଚାଲିଛି। ଏଇଟା ମାଟି ପଡ଼ିଗଲେ ପୁରା ସମାନ ହେଇଯିବ, ଆଉ ପାଣି ରହିବନି।
ବର୍ଷାକୁ ଏନ୍ଜୟ।
ମା ପୁରା ରୋଷେଇ ପାଇଁ ପୁରା ଜୋରଦାର ଚଲେଇଛି ଆମର ମସଲା ବଟା କାର୍ଯ୍ୟକ୍ରମ। ଆଉ ଦେଖିପାରୁଥିବେ, ପୁରା ଆମର ପେଡ଼ା ଗଛଟା ଖାଲି ଡର ଯେ ପବନ ନ ଭାଙ୍ଗିଯାଉ। ତ ପେଡ଼ା ଆସିକି ଆମର ସବୁ ଗଞ୍ଚି ମୂଷା, ସେ ଚଢ଼େଇ ଫଢ଼େଇ ସବୁ ଖାଇ ଦେଉଛନ୍ତି ବୋଲି ପୁରା ମା ପୁରା ଜରି ଦେଇକି ବାନ୍ଧି ଦେଇଛି ପେଡ଼ା ଗଛରେ। ସବୁ ପେଡ଼ା ଗୁଡ଼ା, କେଉଁ ପେଡ଼ା ଗୋଟେ ବି ଛାଡ଼ିନି, ସବୁରେ ଜରି ଗୋଟେ ଗୋଟେ ବନ୍ଧା ହେଇଛି। ତ ପୁରା ଦେଖ ଅବସ୍ଥା କ'ଣ ହେଇଛି ବାହାରେ, ସବୁ ବାଉଁଶ ପତ୍ର ସବୁ। ତ ଚିକେନ୍ ରେଡ଼ି। ତ ଏବେ ଆମର ମସଲା ବି ରେଡ଼ି ହେଇଯାଇଛି। ତ ଚିକେନ୍ ପୁରା ଗୋଳେଇ ଦିଆଗଲା। ତାପରେ କଷିକି ପୁରା ଭାତ ଖାଇକି ଆମେ ବୁଲିବାକୁ ବାହାରିଯିବା। ତ କରେଣ୍ଟ ତ ଘରେ ନାହିଁ, ତଥାପି ମୁଁ ମୋର ଆଗରୁ ଯେଉଁ ଇନଭର୍ଟରଟା ଥିଲା ଖରାପ ହେଇଥିଲା। ତ ବାତ୍ୟା ଆଗରୁ ଏଇ 3 ଦିନ ଆଗରୁ ମୁଁ କିଣି ଆଣିଛି। ନ୍ୟୁଜ୍ ଶୁଣିକି ମୁଁ ଗୋଟେ ଇନଭର୍ଟର କିଣି ଆଣିଛି। ତ ଖାଲି ଚାର୍ଜ ବସାଉଛି ଆଉ ଗୋଟେ ଲାଇଟ୍ ଦେଇଛି, କନେକ୍ସନ୍ ଦିଆହେଇନି। ତ ବାହାରେ ପୁରା ବର୍ଷା ବହୁତ ଜୋର ହେଉଛି। ତ ଏଇ ପାଗକୁ ଚିକେନ୍ କଷା ଖାଇ ଦେଇକି ଆମେ ବାହାରି ଯିବା ବୁଲିବାକୁ।
ହଁ, ବାତ୍ୟାରେ ଏନ୍ଜୟ କରିବା। ଚିକେନ କଷା, ତା ସାଙ୍ଗକୁ ମଟନ କଷା। ବାତ୍ୟା ସାଙ୍ଗରେ ମାନେ ନେଇଯିବ ଚିକେନ କଷାଟା, ବର୍ଷା ହେଉଥିବ, ସେଠି ଛତା ଗୋଟେ ରଖିକି ଖାଇବ, ତା ଏନ୍ଜୟ ଗୋଟେ ବଢ଼ିଆ। ବିଦେଶୀ ଦୋକାନ କ'ଣ କରୁଛି? ମାନେ ବିଦେଶୀ ମଦ ଦୋକାନ କ'ଣ କରୁଛି? ମାଲ ଖାଇଦେ।
ଦେଖିପାରୁଥିବେ, ବହୁତ ଆମର ପଶୁପକ୍ଷୀ ଅଛନ୍ତି, ଖାଇବାକୁ ପାଉନାହାନ୍ତି। ତ ଆମେ ଭିଡ଼ିଓ କରିକି ପଇସା କମେଇବା ପାଇଁ ଭିଡ଼ିଓ କରୁନୁ। ଆମେ ଭିଡ଼ିଓ କରୁଛୁ ଯେ ତୁମ ଘର ପାଖାପାଖି ଯଦି କୌଣସି ପଶୁପକ୍ଷୀ ଅଛନ୍ତି, ତ ଖାଇବାକୁ ଦିଅନ୍ତୁ। ସେମାନେ ବାତ୍ୟାରେ କେଉଁଠି କ'ଣ ଖାଇବେ, ତ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବେ। ସେଇଥିପାଇଁ ଆମେ ମାନେ ଚାରିଆଡ଼େ ବୁଲିକି ଦେଖୁଛୁ, ଆମ ଘର ପାଖାପାଖି ଯେତେ ସମ୍ଭବ ହେଇପାରିବ ତ ଆଣିକି ଯାହା ପାରୁଛୁ ଖାଇବାକୁ ଦେଉଛୁ।
କଳା ଗୋସେଇ, କଳା ଗୋସେଇ।
ଆଜି ଅନ୍ଧ ପାଇଗଲା ଆଶାର ବାଡ଼ି, ଆଜି ଦୁଃଖୀ ପାଇଗଲା ସୁଖର ପେଡ଼ି। ଆଜି ଅନ୍ଧ ପାଇଗଲା ଆଶାର ବାଡ଼ି, ଆଜି ଦୁଃଖୀ ପାଇଗଲା ସୁଖର ପେଡ଼ି। ମୋ ଆଖିର ଲୁହକୁ ଦେଖି କାନ୍ଦିଦେଲା ତୋ ଚକାଆଖି, ମୋ ଥାଳ ଭରିଦେଲା ହାତ ବଢ଼େଇ।
ଦିନ ସାରା ବୁଲୁଛୁ, କୋଉଠି ଗାଈ, କୋଉଠି ଗୋରୁ, ସବୁ ଲାଷ୍ଟ ଚଢ଼େଇ ମାନଙ୍କୁ ଖାଦ୍ୟ ଦିଆହଉଛି। ପୁଣି ସରିଯାଉଛି ବିସ୍କୁଟ, ପୁଣି ଆଣୁଛୁ ଯାଇ କିଣିକି। ତ ଆମ ସାର୍ ଅଛନ୍ତି ରାଜା ଭାଇ, ରାଜା, ବିଭୁ, ବିଭୁ, ଆଉ ମୁଁ ନିଜେ ସଞ୍ଜୟ।
ହେ କଳା ଗୋସେଇଁ, ମୋ ଭାଗର ଖୁସି ମତେ ଦେଲ ଫେରେ। ହେ କଳା ଗୋସେଇଁ, ମୋ ଭାଗର ଖୁସି ମତେ ଦେଲ ଫେରେ। ବୁଝିଗଲି କଳା ଦିଆ ଅଛି ତୋ ହୃଦୟ, ଜାଣିଲି ତୁ କାଠ କି ପଥର ନୁହଁ। ଶୁଣିବା ଶକତି ଅଛି କାଳିଆ ତୋ ପାଖରେ, କେବେ ଆଉ କହିବିନି ତୁ ବଧିରରେ। କେମିତି ସହିବୁ ଭକତର କଷ୍ଟ, ତୁ ପରା ଭକତର ଜଗନ୍ନାଥ। ତୋ ପରି ଠାକୁର ମୁଁ ଦେଖି ତ ନାହିଁ। ହେ କଳା ଗୋସେଇଁ, ମୋ ଭାଗର ଖୁସି ମତେ ଦେଲ ଫେରେ। ହେ କଳା ଗୋସେଇଁ, ମୋ ଭାଗର ଖୁସି ମତେ ଦେଲ ଫେରେ।